ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଚତୁର୍ଥ ଅଧ୍ୟାୟ କ୍ଲାସ୍ 6ର ସେକେଣ୍ଡ ପାର୍ଟ। ଆମେ ପ୍ରଥମ ପାର୍ଟରେ ପଢ଼ିଛୁ ଉଦ୍ଭିଦ ଜାତୀୟ ତନ୍ତୁ। ଉଦ୍ଭିଦ ଜାତୀୟ ତନ୍ତୁରେ କ'ଣ କ'ଣ ଆସେ? କପା, ସିମିଲି, ଝୋଟ, ନଡ଼ିଆ ଏହିସବୁ। ତ କପା ତ ପଢ଼ି ସାରିଛେ। ଏହି ପାର୍ଟରେ ପଢ଼ିବା ସିମିଲି, ଝୋଟ, ନଡ଼ିଆ ଏହିସବୁ। ତ ପଢ଼ିବା ସିମିଲି ତନ୍ତୁ। ସିମିଲି ଗଛର ଫଳ ଶୁଖିଗଲା ପରେ ତାହା ଫାଟିଯାଏ ଓ ସେଥିରୁ ତୁଲା ବାହାରେ ଓ ସେହି ତୁଲାରୁ ସୂତା ବାହାର କରାଯାଏ। ଏହି ସିମିଲି ଗଛର ଫଳ ମୁଖ୍ୟତଃ ଖରାଦିନେ ପାକଳ ହୋଇଥାଏ। ତୁମେ ସିମିଲି ଗଛ ଦେଖିଥିବ, ସେଥିରେ ଯେଉଁ ଫଳ ହୁଏ, ସେହି ଫଳ ଶୁଖିଗଲା ପରେ ତାହା ଫାଟିଯାଏ ଓ ସେଥିରୁ ତୁଲା ବାହାର କରାଯାଏ ଓ ତୁଲାରୁ ପୁଣି ତନ୍ତୁ ବାହାର, ସେଇ ତନ୍ତୁକୁ ନେଇ ତାଠାରୁ ତୁଲା ପ୍ରସ୍ତୁତ କରାଯାଏ, ତୁଲାରୁ ସୂତା ପ୍ରସ୍ତୁତ କରାଯାଏ। ଆମେ ଏହି ତନ୍ତୁକୁ ବ୍ୟବହାର କରି ମୁଖ୍ୟତଃ ଗଦି, ତକିଆ ଏହିସବୁରେ ବ୍ୟବହାର ହୋଇଥାଏ। ତାପରେ ଦେଖ ଝୋଟ ତନ୍ତୁ। ଝୋଟ ତନ୍ତୁ ନଳିତା ଗଛରୁ ମିଳେ। ଝୋଟ ମାନେ ନଳିତା ଯେଉଁ ଗଛ ହୁଏ, ତାର ବାହ୍ୟ ଆବରଣକୁ ଝୋଟ ପ୍ରସ୍ତୁତ କରାଯାଇଥାଏ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଏହି ଗଛ ଦେଖିବାକୁ ଡେଙ୍ଗା ଡେଙ୍ଗା ହୋଇଥାଏ ଓ ସରୁ ସରୁ ଗଛ ହୋଇଥାଏ। ଏହା ଗାଁ ଗଣ୍ଡାରେ ମୁଖ୍ୟତଃ ଚାଷ କରାଯାଇଥାଏ ଓ ଏଥିରୁ ନଳିତାରୁ ଝୋଟ ପ୍ରସ୍ତୁତ କରାଯାଏ, ସେଥିରୁ ବିଭିନ୍ନ ଜିନିଷ ତିଆରି କରାଯାଇଥାଏ। ନଳିତା ଗଛର ବାହ୍ୟ ଆବରଣ ଯେଉଁ ଥାଏ, ବାହ୍ୟ ଆବରଣ ବାହାରର ଯେଉଁ ଆବରଣ ଥାଏ, ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ ହୁଏ ଓ ଭିତରେ ଥିବା କାଠି ବା ସୋଲକୁ ଗାଁ ଗଣ୍ଡା ସହରରେ ଦୀପାବଳି ଦିନ ଜଲେଇ ପୂର୍ବପୁରୁଷଙ୍କୁ ଡାକନ୍ତି ଓ ନିଆଁ ଜଲେଇବାରେ ମଧ୍ୟ ବ୍ୟବହାର କରାଯାଏ। ଭିତରେ ଯେଉଁ ସୋଲ ଥାଏ, ତାକୁ ସୋଲ କହନ୍ତି, କାଠି, ତାହାକୁ ସେ ବହୁତ ହାଲୁକା ହୋଇଥାଏ କାଠରୁ, ତ ସେଥିରେ ନିଆଁ ଶୀଘ୍ର ଜଲେ, ତ ସେଇଥିପାଇଁ ତାହା ଦୀପାବଳିରେ ବାଣ ଫୁଟିବା ବେଳେ ତାକୁ ବ୍ୟବହାର କରି ବାଣ ଫୁଟା ଯାଇଥାଏ ମଧ୍ୟ। ଆଉ ଗାଁ ଗଣ୍ଡା ଦୀପାବଳିରେ ଦିନ ପୁରୁଷମାନଙ୍କୁ ଯେଉଁ ଡାକନ୍ତି, ତାଙ୍କ ପର୍ବ ଅଛି, ସେଇଥିରେ ମଧ୍ୟ କାଠି ବା ସୋଲକୁ ବ୍ୟବହାର କରାଯାଇଥାଏ। ତାପରେ ଦେଖ ନଳିତା ଗଛରୁ ଝୋଟ କିପରି ବାହାର କରାଯାଏ। ସେଇ ଯେଉଁ ନଳିତା ଗଛରୁ ବାହାରିଥାଏ ଝୋଟ, ତ ଝୋଟରୁ କିପରି ବାହାରିଥାଏ, କିପରି ବାହାର କରାଯାଏ, ତାର ପ୍ରୋସେସ୍ ହେଉଛି ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ନଳିତା ଗଛକୁ କାଟି କାଟିକି ତାହା ବିଡ଼ା ବନ୍ଧାଯାଏ ଓ ସେହି ବିଡ଼ା ଗୁଡ଼ିକ ଗାଡ଼ିଆ ପାଣିରେ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ନଳିତା ବିଡ଼ା ପାଚିଗଲା ପରେ, ପଚିଗଲା, ସେ ପାଣିରେ ରଖିଦେବା ତ ପଚିଯିବ କି ନାହିଁ? ପଚିଗଲା ପରେ ତାକୁ ବାଡ଼େଇ ଛୋଟ ତନ୍ତୁ ବାହାର କରାଯାଏ। ତାକୁ ବାଡ଼େଇ କରି ଛୋଟ ତନ୍ତୁ ବାହାର କରାଯାଏ, ଫଳରେ ତାର ଭିତର ସୋଲଟା ରହିଯାଏ ଓ ବାହାରର ବାହ୍ୟ ଆବରଣଟା ବାହାରକୁ ଆସିଯାଏ। ଓ ଏହା ବର୍ଷା ଦିନେ ପଟୁ ମାଟିରେ ମୁଖ୍ୟତଃ ଭଲ ଏହି ଚାଷ ହୋଇଥାଏ। ତ ଏହା ପଟୁ ମାଟିରେ ବର୍ଷା ଦିନରେ ଚାଷ କରାଯାଇଥାଏ। ଆମ ଦେଶରେ କେଉଁ କେଉଁଠାରେ ହୋଇଥାଏ ଦେଖ, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ, ସେଠିରେ ପଟୁ ମୃତ୍ତିକା ଥିବାରୁ, ଓ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ କରାଯାଏ। ଏହା ଜାଣି ରଖିବ। ଆଉ ଝୋଟରୁ କ'ଣ କ'ଣ ତିଆରି ହୁଏ? ଝୋଟରୁ ଅଖା ବସ୍ତା, ରସି ଏହିସବୁ ଜିନିଷ ତିଆରି ହୋଇଥାଏ। ତାପରେ ଦେଖିବା ନଡ଼ିଆ ଗଛର ତନ୍ତୁ। ନଡ଼ିଆ ଗଛ ତ ତୁମେ ଦେଖିଥିବ। ନଡ଼ିଆ ଗଛର ଫଳ ନଡ଼ିଆ ଗଛର ଫଳ କ'ଣ? ନଡ଼ିଆ, ତାହାକୁ ଛଡ଼େଇ ଦେଇ ନଡ଼ିଆରୁ ଯେଉଁ ତା ଉପରେ ଯେଉଁ କାତି ଥାଏ ତାକୁ ଛଡ଼େଇ ଦେଇ ଏହାର ଚୋପା ବାହାର କରାଯାଏ। ଯେଉଁ ଚୋପା ଥାଏ ତାକୁ ବାହାର କରାଯାଏ ଓ ଏହାକୁ ନଡ଼ିଆ କତା କହନ୍ତି। ଏହା ହିଁ ନଡ଼ିଆ ଗଛର ତନ୍ତୁ ଅଟେ। ସେ ଯେଉଁ କତା ବାହାର କରାଯାଏ ସେଇଟା ହିଁ ନଡ଼ିଆ ଗଛର ତନ୍ତୁ ଅଟେ। ଏହି ତନ୍ତୁରୁ କ'ଣ କ'ଣ ତିଆରି ହୁଏ?
ଦଉଡ଼ି, ରସି, ପାପୋଛ, ଗଦି ଏହିସବୁ ଜିନିଷ ତିଆରି ହୋଇଥାଏ। ତାପରେ ଦେଖିବା ତନ୍ତୁରୁ ସୂତା ତିଆରି। ଆମେ ତନ୍ତୁ ସବୁ ତ ପଢ଼ିଲେ, କେଉଁ କେଉଁ ଉଦ୍ଭିଦ ଜାତୀୟ ତନ୍ତୁ, ପ୍ରାଣୀ ଜାତୀୟ ତନ୍ତୁ। ଏହି ତନ୍ତୁରୁ କିପରି ସୂତା ତିଆରି କରାଯାଉଛି ତାହା ଏବେ ଜାଣିବା। ସୂତା ତିଆରି କରିବା ପାଇଁ ଯନ୍ତ୍ର ରହିଛି। ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଏ ଓ ଲୁଗା ବୁଣାଯାଏ। ଯେଉଁ ତନ୍ତୁ ବାହାରିଲା ଉଦ୍ଭିଦ ଠାରୁ, ପ୍ରାଣୀମାନଙ୍କ ଠାରୁ, ସେଇ ତନ୍ତୁରୁ ଆମେ ତ ଡାଇରେକ୍ଟ ଆମେ ସିଧାସଳଖ ତ ବସ୍ତ୍ର ତିଆରି କରିବା ପାରିବା ନାହିଁ। ସେଥିରୁ ସୂତା ବାହାର କରାଯାଏ ଯନ୍ତ୍ର ସାହାଯ୍ୟରେ ଓ ସେହି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସୂତା ଗୁଡ଼ିକୁ କଟାଯାଇ ବିଭିନ୍ନ ରଙ୍ଗ ଦିଆଯାଇଥାଏ ଓ ତାପରେ ଲୁଗା ବୁଣାଯାଇଥାଏ। ଲୁଗା ବୁଣିବା ପାଇଁ ମଧ୍ୟ କେତେ ପ୍ରକାର ଯନ୍ତ୍ର ରହିଛି। ଜାଣି ରଖ, ଆଗକାଳରେ ଗାନ୍ଧିଜୀ ତକଲି ଓ ଚରଖା, ଏଇଟା ମନେ ରଖିବ, ଚରଖା ଆଉ ତକଲିରେ ସୂତା କାଟୁଥିଲେ। ଏବେ ଭିନ୍ନ ଭିନ୍ନ ଯନ୍ତ୍ର ବାହାରିଲାଣି। ଆଗକାଳରେ ଚରଖା ମାଧ୍ୟମରେ ସୂତା କଟା ହେଉଥିଲା ଓ ସମସ୍ତଙ୍କୁ ସୂତା କାଟିବା ପାଇଁ ସେ କହୁଥିଲେ। ସେତେବେଳେ ସମସ୍ତେ ହାତ ବୁଣା ତନ୍ତୁ ଲୁଗା ପିନ୍ଧୁଥିଲେ। ଏବେ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଯନ୍ତ୍ର ବାହାରିବାରୁ ସେଥିରେ ଲୁଗା ପ୍ରସ୍ତୁତ କରାଯାଉଛି, ବୁଣାଯାଉଛି। ତ କିନ୍ତୁ ଆଗକାଳରେ କ'ଣ ହେଉଥିଲା ନା ହାତ ବୁଣା ତନ୍ତୁ ଲୁଗା ପିନ୍ଧୁଥିଲେ। ତ ଆଗକାଳରେ ହାତରୁ ଯେଉଁ ବୁଣା, ଚରଖା ଆଦି ମାଧ୍ୟମରେ ହାତ ସାହାଯ୍ୟରେ ବୁଣାଯାଇ, ସୂତାକୁ ବୁଣାଯାଇ ବସ୍ତ୍ର ତିଆରି କରାଯାଉଥିଲା ଓ ସେହି ଲୁଗା ପିନ୍ଧୁଥିଲେ। ସୂତାରୁ ବସ୍ତ୍ର ତିଆରି, ସୂତା ଯେଉଁ ତିଆରି ହେଲା ସେଥିରୁ ବସ୍ତ୍ର ତିଆରି କିପରି ହେବ? ଆମ ଓଡ଼ିଶାରେ କେଉଁ କେଉଁଠାରେ ସୂତାରୁ ବସ୍ତ୍ର ତିଆରି ସବୁ ହେଉଛି, ବସ୍ତ୍ରର କାରଖାନା ସବୁ ଅଛି ବା ବସ୍ତ୍ର ତିଆରି ହେଉଛି? ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଏହି ଅଞ୍ଚଳରେ ତନ୍ତୁ ଲୁଗା ବୁଣାଯାଏ। ଓଡ଼ିଶାର ତନ୍ତୁ ବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ହେଲା ତ, ତନ୍ତୁ ବୁଣା ଲୁଗା ଏବେ ବି ମଧ୍ୟ ତାର ଚାହିଦା ରହିଛି। ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଏହି ଅଞ୍ଚଳରେ ସବୁ ତନ୍ତୁ ଲୁଗା ବୁଣାଯାଇଥାଏ ଓ ପାଟଶାଢ଼ୀ, ତନ୍ତୁ ବୁଣା ପାଟଶାଢ଼ୀ ଏହାର ମଧ୍ୟ ବହୁତ ଚାହିଦା ରହିଛି।